ସଂସଦରେ ଉପସ୍ଥାପିତ ହେଲା ଆଣ୍ଟି ଚିଟିଂ ବିଲ୍। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ଉଦ୍ଦେଶ୍ୟରେ ଆଗତ ହୋଇଥିବା ଏହି ବିଲ୍ରେ ଏକାଧିକ ଆଇନମାନ ରଖାଯାଇଛି। Public Examination Prevention of Unfair Means Bill 2024କୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଆଗତ କରିଛନ୍ତି, ଯେଉଁଥିରେ ପରୀକ୍ଷାରେ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ଚିଟିଂ କରୁଥିବା, ପ୍ରଶ୍ନପତ୍ର ପ୍ରଘଟ କରୁଥିବା କିମ୍ବା ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ 10 ବର୍ଷ ଜେଲ୍, 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଏହା ସ୍କୁଲ ପରୀକ୍ଷା ହୋଇପାରେ କିମ୍ବା କଲେଜ ପରୀକ୍ଷାରେ କିମ୍ବା ସରକାରୀ ଚାକିରି ପାଇଁ ହେଉଥିବା ପରୀକ୍ଷା ପାଇଁ ହୋଇପାରେ। ଏଥିରେ ଯେ କେହି ବି ଠକେଇ କରୁଥିବା ଧରାପଡ଼େ, ଏହି ଆଇନ ପରିସରକୁ ସେ ଆସିବ। ତେବେ ଛାତ୍ରଛାତ୍ରୀଙ୍କୁ ଏହି ବିଲ୍ରୁ ବାହାରେ ରଖାଯାଇଛି। ଏପରିକି ପୋଲିସ ଅଭିଯୁକ୍ତଙ୍କୁ ଜାମିନବିହୀନ ଗିରଫ କରିପାରେ। ଅଭିଯୁକ୍ତ କୌଣସି ବୁଝାମଣା କରି ସମାଧାନ ବି କରିପାରିବ ନାହିଁ। ପରୀକ୍ଷାର୍ଥୀଙ୍କୁ ନ୍ୟାୟ ଦେବା ଏବଂ ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ରଖିବା ଉଦ୍ଦେଶ୍ୟରେ ଏହି ବିଲ୍ ଅଣାଯାଇଛି। ଏଥିରେ ପ୍ରଶ୍ନପତ୍ର ପ୍ରଘଟ କରିବା, କାହାରିକୁ ପ୍ରଶ୍ନର ଉତ୍ତର ଦେବା, ଓଏମ୍ଆର୍ ସିଟ୍ରେ କିଛି ପରିବର୍ତ୍ତନ କରିବା, ସିଟିଂ ଆରେଞ୍ଜମେଣ୍ଟରେ ଅଦଳବଦଳ କରିବା, କମ୍ପ୍ୟୁଟରରେ ପରିବର୍ତ୍ତନ କରିବା ଭଳି ସବୁ ପ୍ରକାରର ଧୋକାବାଜିକୁ ଏଥିରେ ସାମିଲ କରାଯାଇଛି। ତେବେ ଏହା ଏକ ଡ୍ରାଫ୍ଟ ବିଲ୍। ଏକ ଟେକ୍ନିକାଲ କମିଟି ଏହି ବିଲ୍ର ବିଭିନ୍ନ ବିଭାଗକୁ ନେଇ କାର୍ଯ୍ୟ କରିବ। ଏଥିସହିତ IT ଆଇନ ଅନୁସାରେ ମଧ୍ୟ ଏଥିରେ ପରିବର୍ତ୍ତନ କରାଯିବ।